ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାଜଧାନୀରେ ଗତକାଲି ଏକ ସାପ ସ୍ମଗଲିଂ ରାକେଟକୁ ଧରିଥିଲା ବନ ବିଭାଗ ଏବଂ ଏ ପୁରା ଯେଉଁ ଅପରେସନ ଥିଲା ବନ ବିଭାଗର ଅତି ଚତୁରତାର ସହିତ ଏକ ପୁରା ସ୍କ୍ୱାଡ୍ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚଢ଼ଉ କରାଯାଇଥିଲା ଏବଂ ଏଇ ରାକେଟକୁ, ସାପ ସ୍ମଗଲିଂ ରାକେଟକୁ ବନ ବିଭାଗ ଚଢ଼ାଉ କରିବା ପରେ 6 ଜଣଙ୍କୁ ଗିରଫ କରିଥିଲା। ଏବଂ ଘଟଣାରେ ଆଜି ଯେ ମାଷ୍ଟର ମାଇଣ୍ଡ ରହିଛି ସତ୍ୟନାରାୟଣ ଦାସ, ତାଙ୍କ ଘରେ ବଲାଙ୍ଗୀରରେ ବନ ବିଭାଗ ଚଢ଼ଉ କରିଛି ଏବଂ ଆଉ କୋଉଠିକି ଚେର ଲମ୍ବିଛି ସେ ବାବଦରେ ମଧ୍ୟ ଖୋଳତାଡ଼ କରୁଛି ବନ ବିଭାଗ, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି ରାଜଧାନୀରେ ବିଷକନ୍ୟା ଓ ଅନ୍ୟମାନେ। ବର୍ତ୍ତମାନ ସମୟରେ ଏଇ ସାପ ସ୍ମଗଲିଂ ଗ୍ୟାଙ୍ଗର ବା ର୍ୟାକେଟର ଚେର ଖୋଜୁଛି ବନ ବିଭାଗ। ବାସ୍ତବରେ କୋଉ ଆଡ଼କୁ ଲମ୍ବିଛି ଏ ଚେର? କେବଳ ଓଡ଼ିଶାରେ, ବଲାଙ୍ଗୀରରେ, ଭୁବନେଶ୍ୱରରେ ନା ଏ ଚେର ବାହାରକୁ ମଧ୍ୟ ଲମ୍ବିଛି, ସେ ଦିଗ ପ୍ରତି ଧ୍ୟାନ ଦେଉଛି ବନ ବିଭାଗ। କାରଣ ଯେତେବେଳେ ବନ ବିଭାଗ ନିକଟରେ ଖବର ଥିଲା କି ଏଭଳି ଏକ ଗ୍ୟାଙ୍ଗ କାମ କରୁଛି, ଏଭଳି ଏକ ର୍ୟାକେଟ କାମ କରୁଛି, ତାପରେ ଆରମ୍ଭ କରିଦେଇଥିଲା ଅପରେସନ। ବନ ବିଭାଗ ଏ ସାପକୁ ନେଇ ଅପରେସନ ଆରମ୍ଭ କରିଥିଲା ଏବଂ ଏକ କଷ୍ଟମର ରୂପରେ ଆସିଥିଲା, ଚଢ଼ଉ କରିଥିଲା। ପରବର୍ତ୍ତୀ ସମୟରେ 6 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ 2 ଲିଟର ପାଖାପାଖି ସାପ ବିଷକୁ ବ୍ୟବହାର ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା, ଯେତେବେଳେ ସାପ ବିଷ କଥା ଆସିଥିଲା ସେ ସମୟରେ ମଧ୍ୟ ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା ଏବଂ ଗତକାଲି ଏ ପୁରା ଅପରେସନକୁ ଆରମ୍ଭ କରିଥିଲା ବନ ବିଭାଗ ଏବଂ ଏ ରାକେଟର ପର୍ଦ୍ଦାଫାଶ ହୋଇଥିଲା, ଯେଉଁଠି 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ ଏବଂ 10 ଲକ୍ଷ ଟଙ୍କାର ଡିଲ୍ ବେଳେ ଧରା ପଡ଼ିଥିଲେ ଯେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ଦାସ, ତାଙ୍କ ପୁଅ ଧରା ପଡ଼ିଥିଲେ। ଏଥିସହିତ 2 ଲିଟରରୁ ଅଧିକ ସାପକୁ ମଧ୍ୟ ଜବତ କରିଥିଲା ବନ ବିଭାଗ ଏବଂ ଯେଉଁ ବିଷ ଜବତ ହେଇଛି ସାପର, ସେ ବିଷକୁ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଯାଇଛି ଏବଂ ଏ ରାକେଟ ପଛରେ ଆଉ କିଏ କାମ କରୁଛନ୍ତି, ଆଉ କେଉଁ ବ୍ୟକ୍ତିଙ୍କର ଲିଙ୍କ ରହିଛି ସେ ବାବଦରେ ମଧ୍ୟ ଖୋଳତାଡ଼ କରୁଛି ବନ ବିଭାଗ। କାରଣ ଇଏ ସନ୍ଦେହ କରାଯାଉଛି କି କୋଉଠି ନା କୋଉଠି ୟା ପଛରେ ଗୋଟେ ଅନ୍ତର୍ଜାତୀୟ ମାର୍କେଟରେ ମଧ୍ୟ ୟାର ଲିଙ୍କ ରହିଛି, ଏକ ବଡ଼ ରାକେଟ ୟା ପଛରେ କାମ କରୁଛି ଏବଂ ଆଉ କେହି ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ବାବଦରେ ମଧ୍ୟ ବନ ବିଭାଗ ଖୋଳତାଡ଼ କରୁଛି। କିନ୍ତୁ ଯେତେବେଳେ ସାପ ବିଷ କଥା ଆମେ କହୁଛୁ ଏବଂ ଗୋଟେ ନୂଆ କରି ଇଏ ବିଷୟକୁ ନେଇ ଚର୍ଚ୍ଚା କରାଯାଉଛି, ସାପ ବିଷକୁ କିଭଳି ବ୍ୟବହାର କରାଯାଏ, ସାପ ବିଷକୁ କାହିଁକି ଏମାନେ ସଂଗ୍ରହ କରୁଥିଲେ, ତାକୁ ମଧ୍ୟ ଜାରି ରଖିବା ଦରକାର। କାରଣ ଯେତେବେଳେ ସାପ ବିଷ କଥା ଆମେ କହୁଛୁ, ଅନେକ ଗୁଡ଼ିଏ ବ୍ୟବହାର କରାଯାଏ ମେଡିସିନରେ, ସାପ ବିଷକୁ ବ୍ୟବହାର କରାଯାଏ। ସାପ ବିଷ ଜୀବନ ଯଦିଓ ନିଏ, କିନ୍ତୁ ସେଇ ସାପ ବିଷରୁ ଆଣ୍ଟିଭେନମ୍ ତିଆରି କରନ୍ତି ଅନେକ ଗୁଡ଼ିଏ ମେଡିସିନ କମ୍ପାନୀ। ନିଶା ଦ୍ରବ୍ୟରେ ମଧ୍ୟ ସାପ ବିଷକୁ ବ୍ୟବହାର କରାଯାଇଥାଏ ଏବଂ ଅନେକ ଗୁଡ଼ିଏ ଔଷଧରେ ସାପ ବିଷର ବ୍ୟବହାର ହୋଇଥାଏ, ଯେମିତିକି ହାର୍ଟ ଆଟାକ୍ କଥା କୁହନ୍ତୁ, ହାଇ ବିପି କଥା କୁହନ୍ତୁ, କ୍ୟାନ୍ସର କଥା କୁହନ୍ତୁ, ବଡି ପେନ୍ କଥା କୁହନ୍ତୁ, ଏଭଳି ଅନେକ ଦୁରାରୋଗ୍ୟ ପାଇଁ ସାପ ବିଷର ବ୍ୟବହାର କରାଯାଇଥାଏ, ଯାହାଫଳରେ କି ସାପ ବିଷର ଚାହିଦା ମଧ୍ୟ ରହିଛି ଏବଂ ଲିଟର ପିଛା ୟାକୁ ପାଖାପାଖି 10 କୋଟି ଟଙ୍କା ୟାର ଦାମ ରହିଥାଏ କୁହାଯାଏ, ଯେଉଁଥିପାଇଁ ସାପ ବିଷର ଇଏ ସ୍ମଗଲିଂ କରାଯାଉଛି ବା ରାକେଟ କାମ କରୁଛି, ଯେଉଁଥିପାଇଁ ଏ ରାକେଟ ପଛରେ ଆଉ କାହାର ହାତ ରହିଛି ଏବଂ କିଏ କିଏ ଅଛନ୍ତି ସେ ବାବଦରେ ମଧ୍ୟ ବନ ବିଭାଗ ଖୋଳତାଡ଼ କରୁଛି। କେବଳ ଏଇ 6 ଏବଂ କେବେଠୁ ଏ ଗ୍ୟାଙ୍ଗ କାମ କରି ଆସୁଛି, କେବେଠୁ ଏ ରାକେଟ କାମ କରୁଛି, ସେ ସବୁ ଦିଗ ପ୍ରତି ବନ ବିଭାଗ ଧ୍ୟାନ ଦେଉଛି। ଯଦି ଆବଶ୍ୟକତା ପଡ଼େ ବା ଅଧିକ କିଛି ତଥ୍ୟର ଆବଶ୍ୟକତା ଥାଏ, ତାହେଲେ ରିମାଣ୍ଡରେ ନେଇ ମଧ୍ୟ ଅଧିକ ପଚରାଉଚରା କରିବ ବନ ବିଭାଗ, ଇଏ ଖବର ମଧ୍ୟ ମିଳୁଛି। ଯେଉଁଥିପାଇଁ ଆଜି ବଲାଙ୍ଗୀରରେ ମଧ୍ୟ ଯେ ମୁଖ୍ୟ ଅଭିଯୁକ୍ତ ଥିଲା ସତ୍ୟନାରାୟଣ ଦାସ, ତାକୁ ଗିରଫ କରାଗଲା ପରେ ଆଜି ବଲାଙ୍ଗୀରରେ ଘରେ ଚଢ଼ଉ କରାଯାଇଥିଲା। ଆଉ କିଛି ସାପର ଏ ବାବଦରେ କିଛି ତଥ୍ୟ ମିଳିପାରିବ କି, ଯେଉଁଥିପାଇଁ ଚଢ଼ଉ କରାଯାଇଥିଲା। ଏବଂ ବଡ଼ କଥା, ଏ ରାକେଟ, ଏ ଗ୍ୟାଙ୍ଗ ଏବେ କାମ କରୁଛନ୍ତି ନା କେବେଠୁ କାମ କରି ଆସୁଛନ୍ତି ଏବଂ ଯେଉଁ 2 ଲିଟରର ସାପର ବିଷ ପାଖାପାଖି ଜବତ କରାଯାଇଛି, କୋଉଠିକି ତାକୁ ବ୍ୟବହାର କରାଯାଇଥାନ୍ତା, କୋଉଠିକି ପଠାଯାଇଥାନ୍ତା, ଅନ୍ତର୍ଜାତୀୟ ମାର୍କେଟକୁ ୟାକୁ ଚାଲାଣ କରାଯାଉଥିଲା କି, ଅନ୍ତର୍ଜାତୀୟ ମାର୍କେଟର ବା ବିଦେଶରେ ଏ ଗ୍ୟାଙ୍ଗ ସହିତ କୌଣସି ଲିଙ୍କ ରହୁଛି କି, ଭୁବନେଶ୍ୱର, ବଲାଙ୍ଗୀର, ଓଡ଼ିଶା ଛଡ଼ା ଏ ର୍ୟାକେଟ ଆଉ କୋଉଠି ମଧ୍ୟ କାମ କରୁଛି, ତମାମ ଦିଗ ପ୍ରତି ବର୍ତ୍ତମାନ ସମୟରେ ବନ ବିଭାଗ ଧ୍ୟାନ ଦେଉଛି। ଏବଂ ଯେତେବେଳେ 2 ଲିଟର ସାପ ବିଷ କଥା କୁହାଯାଉଛି, ଅନେକ ଗୁଡ଼ିଏ ସାପଠାରୁ ଏ ବିଷ ସଂଗ୍ରହ କରାଯାଇଥିବ, ଏକଥା ଏକ୍ସପର୍ଟ ମଧ୍ୟ କହୁଛନ୍ତି ଏବଂ ପାଖାପାଖି 2 ବର୍ଷ ଧରି ଏ ବିଷକୁ ସଂଗ୍ରହ କରାଯାଇଥିବ। କାରଣ ସାପ ଆଣିବା, ତାଠୁ ବିଷ ସଂଗ୍ରହ କରିବା ଏବଂ ଏତେ ପରିମାଣର ବିଷ ସଂଗ୍ରହ କରିବା, ଇଏ ବର୍ତ୍ତମାନ ସମୟରେ ୟାକୁ ନେଇକି ଜୋରଦାର ଚର୍ଚ୍ଚା କରାଯାଉଛି, ୟାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ସେ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯେଉଁଠି ଆପଣ ବନ ବିଭାଗ ପୁରା ଅପରେସନ କରିଥିଲା ଏବଂ ଏ ଅପରେସନରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ସତ୍ୟନାରାୟଣ ଦାସ, ତାକୁ ଗିରଫ କରାଯାଇଛି, ତାର ପୁଅକୁ ଗିରଫ କରାଯାଇଛି। ଏବଂ ଆଜି ମଧ୍ୟ ବଲାଙ୍ଗୀରରେ ସତ୍ୟନାରାୟଣ ଦାସ ଘର ବଲାଙ୍ଗୀର ଏବଂ ବଲାଙ୍ଗୀରରେ ମଧ୍ୟ ବନ ବିଭାଗ ଚଢ଼ଉ କରିଛି। ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖୁଛୁ, ଯେଉଁଠି 2 ଲିଟର ପାଖାପାଖି 2ଟି ବଟଲରେ ସାପର ବିଷକୁ ସଂଗ୍ରହ କରାଯାଇଛି ଏବଂ 2 ଲିଟର, ଇଏ ହେଉଛନ୍ତି ସେ ମହିଳା ଯେଉଁଥିରେ ଏ ରାକେଟ ସହିତ ତାଙ୍କର ଲିଙ୍କ ରହିଛି ଏବଂ ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି ଯାହାଙ୍କର ଏ ରାକେଟ ସହିତ ସମ୍ପର୍କ ରହିଛି ସିଧାସଳଖ, ତାଙ୍କୁ ମଧ୍ୟ ବନ ବିଭାଗ ଗିରଫ କରିଛି। କାରଣ 6 ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭରୁ ଇଏ କାମ ଆରମ୍ଭ ହୋଇଥିଲା। ସାପ ବିଷ ସଂଗ୍ରହ ବା ସାପ ବିଷ ସ୍ମଗଲିଂର କାରବାର ଆରମ୍ଭ ହୋଇଥିଲା ଯେତେବେଳେ ସମୟରେ ଲକଡାଉନ ହୋଇଥିଲା, ବେପାର ମାନ୍ଦା ହୋଇଥିଲା। ପରବର୍ତ୍ତୀ ସମୟରେ ଇଏ ସାପ ବିଷ ସ୍ମଗଲିଂର କାରବାର ଆରମ୍ଭ ହୋଇଥିଲା ଏବଂ ଯାହାଫଳରେ କି 2 ଲିଟର ବିଷକୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଡିଲ୍ ମଧ୍ୟ ହେଇଥାନ୍ତା ଏବଂ କୌଣସି ଅନ୍ତର୍ଜାତୀୟ ବଜାର କୁହନ୍ତୁ, ମେଡିସିନ କମ୍ପାନୀ କୁହନ୍ତୁ, କାରଣ ସାପ ବିଷର ପ୍ରୟୋଗ ଅନେକ ସମୟରେ ମେଡିସିନରେ ହେଉଥିବା ଆମେ ଦେଖିଥାଉ ଏବଂ ଯେଉଁଥିପାଇଁ ଏ ସାପ ବିଷକୁ ସଂଗ୍ରହ କରି ଚାଲାଣ କରାଯାଉଥିଲା ବା ସ୍ମଗଲିଂ କରାଯାଉଥିଲା। ଏବଂ ଏ ର୍ୟାକେଟ୍ ପଛରେ ଆହୁରି ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଇଏ ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଆଜି ସତ୍ୟନାରାୟଣ ଦାସଙ୍କ ଘର ବଲାଙ୍ଗୀରରେ ବନ ବିଭାଗ ଚଢ଼ଉ କରିଛି। ଏବଂ ଚଢ଼ଉ ପରେ ଯଦି ଆବଶ୍ୟକତା ଥାଏ ଅଧିକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ କୋଉଠିକି ଚେର ଲମ୍ବିଛି, କେବେଠୁ ଏ ର୍ୟାକେଟ୍ କାମ କରୁଛି, ଇଏ କେବଳ 2 ଲିଟର, ତା ପୂର୍ବରୁ ଏଭଳି ଅନେକ ସାପ ବିଷକୁ ସଂଗ୍ରହ କରି ତାକୁ ସ୍ମଗଲିଂ କରାଯାଇଛି, ବ୍ୟବସାୟରେ ଲଗାଯାଇଛି, କାରବାର ହେଇଛି, ସେ ସବୁ ଦିଗ ପ୍ରତି ଧ୍ୟାନ ଦେଉଛି ବନ ବିଭାଗ। ଏବଂ ଏ 6 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିବା, ତାଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଯଦି ଆବଶ୍ୟକତା ପଡ଼େ ଉପରିସ୍ଥ ଅଧିକାରୀ ବା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ନେଇ ମଧ୍ୟ ପଚରାଉଚରା କରିପାରେ ବନ ବିଭାଗ। କିନ୍ତୁ ବଡ଼ କଥା କି ଇଏ ସାପ ସ୍ମଗଲିଂ ଗ୍ୟାଙ୍ଗ ପଛରେ ବା ସାପ ବିଷର ଯେଉଁ କାରବାର ହେଉଥିଲା ୟା ପଛରେ କାହାର ହାତ ରହିଛି? କାରଣ ଯେମିତିକି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କି ସାପ ବିଷକୁ ସଂଗ୍ରହ କରାଯାଏ ଅନେକ ଗୁଡ଼ିଏ କାରଣ ପାଇଁ, ସାପ ବିଷକୁ ବ୍ୟବହାର କରାଯାଏ ଏବଂ ଖୁବ୍ ଦାମୀ ବା କଷ୍ଟଲି ଏ ସାପ ବିଷ, ଯେଉଁଥିପାଇଁ 10 କୋଟି ଟଙ୍କା ପାଖାପାଖି ଲିଟର ପିଛା କାରବାର ହୁଏ। ଏବଂ ଅନେକ ଗୁଡ଼ିଏ ମେଡିସିନ କମ୍ପାନୀ ଯେଉଁମାନେ ଅଛନ୍ତି ସାପ ବିଷକୁ ବ୍ୟବହାର କରନ୍ତି ମେଡିସିନରେ ବ୍ୟବହାର କରିବା ପାଇଁ ଏବଂ ହାର୍ଟ ଆଟାକ୍ କୁହନ୍ତୁ କିମ୍ବା କ୍ୟାନ୍ସର କଥା କୁହନ୍ତୁ, ବଡି ପେନ୍ କୁହନ୍ତୁ ଅଥବା ଅନେକ ଗୁଡ଼ିଏ ଦୁରାରୋଗ୍ୟ, ହାଇ ବିପି କଥା କୁହନ୍ତୁ, ରହିଛି ଅନେକ ଗୁଡ଼ିଏ ରୋଗ ଯାହା ପାଇଁ ଏ ସାପ ବିଷର ବ୍ୟବହାର କରାଯାଏ। ଏବଂ ଆଣ୍ଟିଭେନମର ପ୍ରସ୍ତୁତିରେ ମଧ୍ୟ ସାପ ବିଷକୁ ବ୍ୟବହାର କରିଥାନ୍ତି ଯେଉଁମାନେ ମେଡିସିନ କମ୍ପାନୀ ଥାନ୍ତି। ତ ସେ ଦୃଷ୍ଟିରୁ ସାପ ବିଷର ବ୍ୟବହାର ଅନେକ ରହିଛି। ଯେଉଁଭଳି ଭାବେ ସାପ ବିଷ ଶରୀରକୁ ଚଢ଼ିଗଲେ ମଣିଷର ମୃତ୍ୟୁ ହୁଏ, ଏ କଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ସମାନ ରୂପରେ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇଁ ମଧ୍ୟ ସାପ ବିଷକୁ ବ୍ୟବହାର କରାଯାଇଥାଏ। ଏବଂ ଯେଉଁଥିପାଇଁ ଇଏ ଆଶା ଏବଂ ଆଶଙ୍କା ରହୁଛି କି ଏ ଗ୍ୟାଙ୍ଗଟିର ସମ୍ପୃକ୍ତି ବିଦେଶରେ ରହିଛି, ଯେଉଁଥିପାଇଁ ଗୋଟେ ମୋଟା ଅଙ୍କରେ ଏ ସାପ ବିଷର ଡିଲ୍ ହେଉଥିଲା, କାରବାର ହେଉଥିଲା। 2ଟି ବଟଲ ରହିଛି, ତାକୁ ଆମେ ଦେଖାଉଛୁ, ଯେଉଁଠି ଏ 2 ଲିଟର ମଦକୁ, କ୍ଷମା କରିବେ, 2 ଲିଟରର ସାପ ବିଷକୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆକୁ ମଧ୍ୟ ଜବତ କରାଯାଇଛି ଏବଂ ଏ ସାପ ବିଷକୁ ଟେଷ୍ଟିଂ ପାଇଁ ଲ୍ୟାବକୁ ମଧ୍ୟ ବର୍ତ୍ତମାନ ସମୟରେ ପଠାଯାଇଥିଲା ଏବଂ 10 ଲକ୍ଷ ଟଙ୍କାର ଏ ଡିଲ୍ ହୋଇଥିଲା, ପୁରା ଡିଲ୍। କିନ୍ତୁ ଯେତେବେଳେ 2 ଲିଟର ଇଏ ବିଷ କଥା ଆସୁଛି, ଇଏ ଆଶଙ୍କା କରାଯାଉଛି କି ଅନେକ ଗୁଡ଼ିଏ ସାପଠାରୁ, ଶତାଧିକ ସାପଠାରୁ ଏ ବିଷକୁ ସଂଗ୍ରହ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇଥାନ୍ତା ବା ଡିଲ୍ କରାଯାଇଥାନ୍ତା। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ବି ୟା ଭିତରେ ଉଠୁଛି କି ଯେତେବେଳେ ଆମେ ସାପ ଗ୍ୟାଙ୍ଗ କଥା କହୁଛୁ ବା ସାପ ବିଷ ସ୍ମଗଲିଂ କଥା କହୁଛୁ, ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି ହେଉଛି, କେବେଠୁ ଏ ଗ୍ୟାଙ୍ଗ କାରବାର ହେଉଥିଲା ବା ଏ ସାପ ବିଷ ସ୍ମଗଲିଂ ପଛରେ କାହାର ହାତ ରହିଛି ଏବଂ ଇଏ ଆଜି ଚାଲିଥିଲା ନା ପୂର୍ବରୁ ଅନେକ ଥର ଏଭଳି ସାପ ବିଷ ରାକେଟ କାମ କରିଆସିଛନ୍ତି, କେବଳ ଏଇଠି ନା ଲିଙ୍କ ବାହାରେ ମଧ୍ୟ ରହିଛି, ୟାର ଚେର ବାହାରେ ମଧ୍ୟ ରହିଛି ଏବଂ କେଉଁ ସାପଠାରୁ ବିଶେଷ କରି ଏ ବିଷକୁ ବାହାର କରାଯାଉଥିଲା, ରାଜ୍ୟର କେଉଁ କେଉଁ ଅଞ୍ଚଳରୁ ସାପ ବିଷକୁ ସଂଗ୍ରହ କରାଯାଉଥିଲା ଏବଂ ଏ ରାକେଟର ମାଷ୍ଟରମାଇଣ୍ଡ କିଏ ରହିଛି, ସତ୍ୟନାରାୟଣ ଦାସ ନା ତା ପଛରେ ଆଉ ମଧ୍ୟ କିଏ ରହିଛନ୍ତି? ସାପ ବିଷ ସ୍ମଗଲିଂ ଗ୍ୟାଙ୍ଗର ଚେର ବର୍ତ୍ତମାନ ସମୟରେ କୋଉଠି, ରାକେଟର ଲିଙ୍କ ବିଦେଶରେ ରହିଛି କି, ଅନ୍ତର୍ଜାତୀୟ ମାର୍କେଟକୁ ବା ଅନ୍ତର୍ଜାତୀୟ ବଜାରକୁ ସାପ ବିଷ ପଠାଯାଉଥିଲା କି, କେବେଠୁ ଏ ରାକେଟ ସକ୍ରିୟ ଥିଲା, କେବେଠୁ ଏ ରାକେଟ କାମ କରୁଥିଲା ଏବଂ କେତେ ଜଣ ସଦସ୍ୟ ପଛରେ? କେବଳ 6, କାରଣ ଯେଉଁ ପରିସ୍ଥିତିରେ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ, କେବଳ ଏଇ 6 ନା ଏ 6 ପଛରେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଇଏ ସାପ ସ୍ମଗଲିଂ ପଛରେ ଯେଉଁମାନଙ୍କର ହାତ ରହିଛି, ସବୁ ଦିଗ ପ୍ରତି ଖୋଳତାଡ଼ କରୁଛି। ଏବଂ ଯେମିତି ପୂର୍ବରୁ କହିଲି କି ବର୍ତ୍ତମାନ ସମୟରେ ଚଢ଼ଉ ମଧ୍ୟ କରାଯାଇଛି। ସତ୍ୟସ୍ୱରୂପ ଦାସ, ଯିଏ ସତ୍ୟନାରାୟଣ ଦାସ ଅଛନ୍ତି, ତାଙ୍କର ବଲାଙ୍ଗୀର ଘରେ ଚଢ଼ଉ ବି କରାଯାଇଛି ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ମଧ୍ୟ ବନ ବିଭାଗ ଚେଷ୍ଟା କରୁଛି। ଯଦି ଆବଶ୍ୟକତା ପଡ଼େ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ଏବଂ ରିମାଣ୍ଡରେ ମଧ୍ୟ ନିଆଯାଇପାରେ ଅଧିକ ତଥ୍ୟ ହାସଲ ପାଇଁ। କିନ୍ତୁ ବାସ୍ତବରେ ଅନେକ କ୍ୟୁରିଓସିଟି ରହୁଛି ବା ରହସ୍ୟ ବି ଆ ଭିତରେ ରହୁଛି କି ସାପ ବିଷ ଏତେ ମାତ୍ରାରେ ସଂଗ୍ରହ କାହିଁକି କରାଯାଉଥିଲା, ୟା ପଛର କାରଣ କ'ଣ ରହୁଛି, ରାକେଟ କୋଉଠି କାମ କରୁଛି, ସ୍ମଗଲିଂ କାହିଁକି ଚାଲିଥିଲା ଏବଂ ଏ ସାପ ବିଷ ଏତେ ସଂଗ୍ରହ ଗଚ୍ଛିତ କରିବାର, ସଂଗ୍ରହ କରିବା ପଛର କାରଣ କ'ଣ ରହୁଛି।
ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ସାର୍ ଅଛନ୍ତି। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଖବର ଆପଣ ଗତକାଲିଠୁ ଦେଖିଥିବେ, କିନ୍ତୁ ବାସ୍ତବରେ ଆଜି ବି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆସିଛି। ଯେତେବେଳେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ସତ୍ୟ ନାରାୟଣ ଦାସ, ତାଙ୍କ ଘରେ ମଧ୍ୟ ବନ ବିଭାଗ ଚଢ଼ାଉ କରୁଛି ଏବଂ ଆଶା କରାଯାଉଛି କି ତଥ୍ୟ ହାସଲ ପାଇଁ ରିମାଣ୍ଡରେ ମଧ୍ୟ ନିଆଯାଇପାରେ। କିନ୍ତୁ ସାଧାରଣ ଜନତା ହିସାବରେ ମନରେ ଏ ପ୍ରଶ୍ନ ଆସିବ କି ଇଏ ସ୍ମଗଲିଂ ପଛର କାରଣ କ'ଣ ହେଇଥାଇପାରେ ଏବଂ 2 ଲିଟର ସାପ ବିଷକୁ ସଂଗ୍ରହ କରିବା, ତାକୁ ସ୍ମଗଲିଂ କରିବା ପ୍ରମୁଖ କାରଣ ୟା ପଛରେ କ'ଣ ଦେଖନ୍ତି ଶ୍ରୀ ମଲ୍ଲିକ?
ଦେଖନ୍ତୁ, ଗତକାଲି ଯେଉଁ ଅପରେସନ୍ କରାଯାଇଥିଲା, ତା ଦେହରେ ଦୁଇଟି ବୋତଲ ପାଖାପାଖି 1.5 ଲିଟରର ସାପ ବିଷ ଥିଲା। ତ ଏମାନେ ଆପଣଙ୍କର ଯେହେତୁ ପ୍ରଶ୍ନ ସବୁ ଉଠେଇଛନ୍ତି, ପ୍ରକୃତରେ ସେଇଟା ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାର ଆଗ ପଛ ସବୁ ଦିଗକୁ ଆପଣ ଦେଖିଛନ୍ତି। ବର୍ତ୍ତମାନ ତାର ଉତ୍ତର ଖୋଜିବାର ଦାୟିତ୍ୱ ହେଉଛି ବନ ବିଭାଗର। ତ କାଲି ସେମାନେ କେଉଁଠୁ ଆଣିଥିଲେ, ଯେଉଁ କଥା କହିଲେ ସତ୍ୟନାରାୟଣ ଦାସ, ମୋତେ ଖବର ମିଳିଲା ବିଶ୍ୱସ୍ତ ସୂତ୍ରରୁ ଯେ ସେଇ ସତ୍ୟନାରାୟଣ ଦାସ ବୋଲି ଜଣେ ଲୋକ, ତାଙ୍କ ନମ୍ବର ମୋତେ ଦିଆଗଲା ଏବଂ ଏଇ ଲୋକ ପାଖରେ ବିଷ ଅଛି, କେମିତି କ'ଣ କରିବ, ତୁମେ କ'ଣ କରୁଛ କର। ସେ ଲୋକ ବିଷ ଏବଂ ଲୋକ ଭୁବନେଶ୍ୱରରେ ଡେରା ପକେଇକି ଅଛନ୍ତି 2 ଦିନ ସମୟ। ତ ତାପରେ ଖୋଜୁ ଖୋଜୁ ମୁଁ ଆମର ଯିଏ ସିଟିର DFO ଯିଏ ଅଶୋକ ମିଶ୍ର ସାର୍, ତାଙ୍କୁ ଯୋଗେଇ କହିଲି, ଖବର ଦେଲି, ସାର୍ ଏମିତି ଏମିତି ଘଟଣା। ତାପରେ ସିଏ କଲା ପରେ ସେ ବି କନଭିନ୍ସ ହେଲେ, ଦେଖିବା ଆମେ ଟ୍ରାଏଲ୍ ଥରେ କରିବା କ'ଣ ହେଉଛି କ'ଣ ନାହିଁ। ତାପରେ ପ୍ଲାନ୍ ଗୋଟେ କରାଗଲା। ତାଙ୍କର ACFଙ୍କ ନେତୃତ୍ୱରେ ଦୁଇ ଦୁଇଟା ରେଞ୍ଜର କର୍ମଚାରୀ ସାମିଲ ହେଲେ। ପ୍ରତି ଟିମ୍ରେ ଗୋଟେ ଦୁଇ ଦୁଇଟା ଲେଖାଏଁ ଗାଡ଼ି ରହିଲା, ଆଉ ପାଖାପାଖି 10 10 ଜଣ ଗୋଟେ ଗାଡ଼ିରେ 5 ଜଣ ଲେଖାଏଁ ଲୋକ ରହିକି ଅଲଗା ଅଲଗା ରହିଲେ। ତା ସାଙ୍ଗରେ ମୋର ଜଣେ ବାଲ୍ୟ ବନ୍ଧୁ ଜଣେ ସାମ୍ବାଦିକ ଅଛନ୍ତି ଘରୋଇ ଚ୍ୟାନେଲରେ, ସିଏ ମଧ୍ୟ ସାଙ୍ଗରେ ଡିଲ୍। ମୋର ଯେହେତୁ ଗୋଟିଏ ନମ୍ବର ଏବଂ ସମସ୍ତେ ଜାଣିଛନ୍ତି ସେ ନମ୍ବରକୁ, କାଳେ ମୁଁ ଧରା ପଡ଼ିଯିବି ସାପ କେସ୍ ଯେହେତୁ, ସେ ମୋର ବନ୍ଧୁ ସିଏ ବାହାରେ ହେଇକି ରହିଲେ। ଆମେ ଯିବାବେଳେ ଜଣେ ରଖିଦେଲୁ ଆମର ଫରେଷ୍ଟର ଯିଏ ସିଟି ଡିଭିଜନ ଜଣେ ଫରେଷ୍ଟର, ତାଙ୍କୁ ସାଙ୍ଗରେ ରଖିଦେଲୁ, ଯିଏକି ସିଭିଲ୍ ଡ୍ରେସ୍ରେ ଗଲେ ବାହାର ହେଇକି, ମାନେ କିଣିବାକୁ ଗରାଖ ହେଇକି ଗଲେ। ତାପରେ ବୁଲାବୁଲି ଏମିତି କଲା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ବଡ଼ ଗ୍ରୁପ୍ ଯୋଗ ଦେଲା ଏବଂ ତା ଦେହରେ ଜଣେ ମହିଳା ଥିଲେ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ସିଏ ତ ବଲାଙ୍ଗୀରରେ ମାଷ୍ଟର ଡିଲ୍ କରିଛନ୍ତି, କୋଟି କୋଟି ଟଙ୍କାରେ ଆମ ସାଙ୍ଗେ ଡିଲ୍ କରିଥିଲେ, ଲେଡ଼ିଜ୍ କୁଆଡ଼େ ଆସିଲେ? ତାପରେ ଗିରଫ ତ ସରିଲାଣି। ଆଜିକା ଡେଟ୍ରେ ପୁରା ଭାରତରେ ଯେବେ ବି ଯେଉଁଠି ଧରା ପଡ଼ିଛନ୍ତି, ଇଏ ହେଉଛନ୍ତି ସମ୍ଭବତଃ ପ୍ରଥମ ସ୍ତ୍ରୀ ଲୋକ ଯିଏକି ସାପ ବିଷ କାରବାରରେ ଲିପ୍ତ ଥିବାର ଅଭିଯୋଗରେ ଗିରଫ ହୋଇଛନ୍ତି। ମାନେ ଆଗରୁ ଏମିତି କେସ୍ ଆମେ ଦେଖିନଥିଲୁ ପୁରା ଭାରତରେ। ତାପରେ ପର୍ଯ୍ୟାୟରେ ଯେମିତି ଗଲେ ଅଲଗା ଜାଗାକୁ, ତାପରେ ଆମକୁ ଟିକେ ଟାଇମ୍ ଥିଲା ଟିମ୍ କୋଅର୍ଡ଼ିନେଟ୍ କରିକି ତାକୁ ଧରିବା ପାଇଁ ଗୋଟେ ମାନେ ଠିକ୍ ଜାଗାରେ ପହଞ୍ଚିବାର ଅଛି। ତ ବିଷୟଟା ସତ କି ମିଛ ଆମେ କେମିତି ଜାଣିବା? ପରବର୍ତ୍ତୀ ପର୍ଯ୍ୟାୟ ତ ଲାବୋରେଟୋରୀ ଟେଷ୍ଟ କରାହେବ, କିନ୍ତୁ ଇମିଡ଼ିଏଟଲି ଆମେ କ'ଣ କଲୁ, ମୁଁ ଗୋଟେ ଘରୋଇ ପାଥଲାବକୁ ଯାଇଥିଲୁ, ଏ କ୍ୟାପିଟାଲ ହସ୍ପିଟାଲ ପଛପଟେ, ମୋରି ଦେହରୁ ବ୍ଲଡ଼ ଡ୍ର କରାଗଲା। ମୁଁ ସେ ପର୍ଯ୍ୟନ୍ତ ସାମ୍ନାକୁ ଯାଇନି ଏବଂ ସେଇ ବ୍ଲଡ଼ ନେଇକି ଜଣେ ଲୋକ ଗଲା ଯେ ଏଇଟା ହେଉଛି ମଣିଷ ବ୍ଲଡ଼ ଏବଂ ଏଥିରେ ଟୋପାଟେ ମିଶନ୍ତି ବିଷ, ଯଦି ବ୍ଲଡ଼ ମିଶିଲା ପରେ ବ୍ଲଡ଼ ଯଦି କ୍ଲଟ୍ ହେଇଯିବ ତାହେଲେ ଆପଣଙ୍କ ଡୁପ୍ଲିକେଟ୍, ଯଦି କ୍ଲଟ୍ ନହେଲା ତାହେଲେ ଆପଣଙ୍କ ବିଷ ଠିକ୍ ଅଛି। ଯେଉଁଟାକି ସାପ କାମୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ପେସେଣ୍ଟ ପାଖରେ ଟେଷ୍ଟ କରାଯାଏ। ଯେଉଁ ଲୋକ ବ୍ଲଡ଼ ନେଇକି ଗଲେ ଏ ଯେଉଁ ଯେଉଁମାନେ ବିପିଆ ବେପାରୀମାନଙ୍କ ପାଖକୁ, ସେ ତାଙ୍କ ବିଷୟରେ ଆମେ ଛଦ୍ମ ବିଷୟରେ କିଏ ଥିଲେ, ଜଣେ ସବୁଠୁ ଟାଣୁଆ ମାନେ ପହିଲମାନ ଜଣେ ଫରେଷ୍ଟ ଗାର୍ଡ଼, ସେ ବି ବନ ବିଭାଗ କର୍ମଚାରୀ। ତ ଡିଲ୍ ହେବା ପୂର୍ବରୁ ଜଣେ ଆମର ଗରାଖ ହେଇକି ଫରେଷ୍ଟର ଥିଲେ।
ଆପଣ ସାର୍ ଓଭର ଫୋନ୍ ଡିଲ୍ କରୁଥିଲେ?
ଫୋନ୍ରେ କଥା ହେଉଥିଲା, କିନ୍ତୁ ଫିଜିକାଲ ବେଳକୁ ଯେତେବେଳେ ସାମାନ ଅଛି ମାନେ ବିଷ ଧରିକି ସେମାନେ ପହଞ୍ଚିଲେ, ଜଣେ ଫରେଷ୍ଟର ପାଖରେ ଅଛନ୍ତି, ଆଉ ଜଣେ ହୃଷ୍ଟ, ଦୁଇ ଜଣ ଯାକ ହୃଷ୍ଟପୁଷ୍ଟ, ଆଉ ଜଣେ ହୃଷ୍ଟପୁଷ୍ଟ ଫରେଷ୍ଟ ଗାର୍ଡ଼ ସିଏ ସାଙ୍ଗରେ ବସି ପଡ଼ିଲେ। ମୁଁ ବ୍ଲଡ଼ ନେଇଗଲେ, ଏଇଟା ଟେଷ୍ଟ କରାହେବ, ଏଇ ବ୍ଲଡ଼ରେ ଆମେ ସକ୍ସେସଫୁଲ୍ ପ୍ଲାଣ୍ଟକୁ। ସେତେବେଳକୁ ଆମେ ଜାଣିଲୁ କିଏ ଖସିଗଲେ ମଧ୍ୟ ଦୁଇ ଜଣ ଯେହେତୁ ଆମ ପାଖରେ ହୃଷ୍ଟପୁଷ୍ଟ ଲୋକ ଅଛନ୍ତି, ଯେମିତି ହେଲେ ଗୋଟିଏ ଭେନମ୍ ସାଙ୍ଗରେ ଜଣେ ଲୋକ ତ ନିହାତି ଧରିଦେବେ। ତା ପରବର୍ତ୍ତୀ ଚ୍ୟାଲେଞ୍ଜ ଥିଲା, ଗୋଟେ ଟିମ୍ ଅଛି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ୱିଥ୍ ଲେଡ଼ିଜ୍ ଜଣକ ଯେଉଁ ଅଛନ୍ତି। ତ ସେତେବେଳକୁ ତାପରେ SF ଯଦି ଖବର ମିଳିଲା ନାହିଁ ବ୍ଲଡ଼ ଟିକେ ଜମାଟ ବାନ୍ଧୁ ନାହିଁ, SF ସେଠୁ ଖବର ମିଳିଲା, ତାହେଲେ ଆକ୍ରମଣକୁ ଆରମ୍ଭ କରିଦିଅ। ସାଙ୍ଗେ ସାଙ୍ଗେ ସେଠୁ ବୋଲେରୋ ଯାଇ ପହଞ୍ଚିଗଲା, ଟିକେ ଟିକେ ଭର୍ତ୍ତି କରିଦେଲେ। ଏଠି ଚଢ଼ଉ ହେଲା ଏୟାରପୋର୍ଟ ଛକ ପାଖାପାଖି, ରେଡ୍ ହ୍ୟାଣ୍ଡେଡ଼ ଭେନମ୍ ସହିତ ସେ ଲୋକଙ୍କୁ ଧରାଗଲା। ଆଉ ଯେଉଁ ତିନି ଜଣ ଲୋକ ବସିଥିଲେ, ଦୁଇ ଜଣ ପୁରୁଷ ଲୋକ ଏବଂ ଜଣେ ମହିଳା ବସିଥିଲେ ମାଷ୍ଟରକ୍ୟାଣ୍ଟିନ୍ ପଟେ, ସେଠି ଆମେ ଯଦି ଚଢ଼ଉ ହେଇନଥିଲା, ତା ପୂର୍ବରୁ ଦୁଇ ଜଣ ସିଭିଲ୍ ଡ୍ରେସ୍ ଫରେଷ୍ଟ ଷ୍ଟାଫ୍ ଥିଲେ, ଲେଡ଼ିଜ୍ ଷ୍ଟାଫ୍, ଫରେଷ୍ଟର ଗାର୍ଡ଼ ସେମାନେ ଥିଲେ। ସେ ଚୁପଚାପ ସେ ଯେମିତି ବସିକି ବସିଥାନ୍ତେ, ଏମାନେ ବି ସେମିତି ପାଖାପାଖି ବସିଥିଲେ, ପୁରା କିଏ ଜାଣିବେନି କିଏ ବୋଲି। ବାସ୍ ସେ ଆସିଲେ, ତାଙ୍କ ନିହାତି ଧରି ପକେଇଲେ। ସେ ମଧ୍ୟ ମନା କରୁଥିଲେ କିଛି ଜାଣିନି କ'ଣ ହେଇଛି, ବଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବି ଦେଖୁଥିଲୁ ଗଣମାଧ୍ୟମରେ ସେ ଲେଡି କେତେ ଥଣ୍ଡା ଦିମାଗରେ ବାଇଟ୍ ଦେଉଥିଲେ। ତ ଏଠି ପ୍ରଶ୍ନ ଉଠିଲା, ପ୍ରକୃତରେ ଆଗରୁ ଚାଲିଥିଲା ନ ଚାଲିଥିଲା କ'ଣ ବିଷୟରେ, ଯେଉଁ ଯେଉଁ ବାଇଟ୍ ସବୁ ସେ ଲୋକମାନେ ଦେଇଛନ୍ତି।
ମହିଳାଙ୍କର ସମ୍ପୃକ୍ତି କେମିତି ଥିଲା? ସେ ଆକୁ ଡିଲ୍ କରୁଥିଲେ, ଏ ରାକେଟରେ କାମ କରିବାରେ ମହିଳାଙ୍କର ସମ୍ପୃକ୍ତି କେମିତି ରହୁଛି?
ଦେଖନ୍ତୁ, ଯାହା ସେ ମହିଳାଙ୍କର ସ୍ୱୀକାରୋକ୍ତି, ଯାହା ଗଣମାଧ୍ୟମରେ ସେ ବି ଷ୍ଟେଟମେଣ୍ଟ ଦେଇଛନ୍ତି।
ସିଏ କହିବା କଥା, ସିଏ କ'ଣ ଜଣେ ଆୟୁର୍ବେଦରେ ଆୟୁର୍ବେଦିକ ମେଡ଼ିସିନର କିଛି ଡିଲରସିପ୍ ତାଙ୍କର ଅଛି ନା କ'ଣ?
ଆଚ୍ଛା।
ତାଙ୍କୁ କେଉଁଠି କ'ଣ ଖବର ମିଳା ସାପ ବିଷ ଯଦି ଆୟୁର୍ବେଦିକ ମେଡ଼ିସିନରେ ବ୍ୟବହାର ହୁଏ ତାଙ୍କ, ତେଣୁକରି ମୁଁ ଏଥିରେ କିଛି କରିବି, ଭଲ କିଛି ପଇସା ପାଇବି।
ଆଚ୍ଛା।
ଆଉ ସେ କହିଲେ ଯେ ମୋତେ ମୁଁ ଯଦି ସକ୍ସେସଫୁଲ୍ ଡିଲ୍ଟା କରେଇ ଦେଇଥାନ୍ତି ତାହେଲେ ମୋତେ 50,000 ଟଙ୍କା ମିଳିଥାନ୍ତା, ଯାହା ସେ ଗଣମାଧ୍ୟମ କହୁଥିଲେ।
ଆଚ୍ଛା। ଓକେ।
ପଇସା ଲୋଭରେ ଆସିଛନ୍ତି। କିନ୍ତୁ ଦେଖିବାକୁ ଆମକୁ ଯାହା ଲାଗୁଛି ଏତିକି ନୁହଁ। ଦେଖନ୍ତୁ, ଆପଣ ଧରା ପଡ଼ିବେ କି ମୁଁ ଧରା ପଡ଼େ, ଯିଏ ବି ଲୋକ ପୁଲିସ ଆଗରେ ଧରା ପଡ଼େ ବା ଗିରଫଦାରୀର ସମ୍ଭାବନା ଆଉ ଖସିବାର ବାଟ ନାହିଁ ଜାଣିବା ପଡ଼େ, ଜାଣିଗଲା ପରେ ତାଙ୍କର ଟିକେ ଭାବାନ୍ତର ସୃଷ୍ଟି ହୁଏ।
ନିହାତି।
ମୁଁ ଆଜ୍ଞା ଛାଡ଼ି ଦିଅନ୍ତୁ, କ'ଣ କରନ୍ତୁ, ବା ମୁହଁରେ ଟିକେ ଗ୍ଲାନି ଭାବ ଦେଖାଯାଏ, କ'ଣ କରେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ 6 ଜଣ ଯାକ ଧରା ପଡ଼ିଛନ୍ତି, କାହାରି ମନରେ ଟିକେ ଶୋଚନା ନାହିଁ, କେହି ଟିକେ ଦୁଃଖ କରୁନାହାନ୍ତି, ମୁଁ ଧରା ପଡ଼ିଗଲି, ମୋର କିଏ ଘରେ ଦେଖିଦେବ, ମୋର ସାମାଜିକ ପ୍ରତିଷ୍ଠା ଖରାପ ହେଇଗଲା, କେହି ଚିନ୍ତା କରୁନାହାନ୍ତି।
ଆଜ୍ଞା। ହଁ।
ବଡ଼ କଥା ହେଲା, ଆପଣ ଯେଉଁ ନାଁଟି କହୁଥିଲେ ମାଷ୍ଟର ମାଇଣ୍ଡ, ସେ ମାଷ୍ଟର ମାଇଣ୍ଡ ଯିଏ ସତ୍ୟନାରାୟଣ ଦାସ, ତାଙ୍କ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ ମୋର ବନ୍ଧୁ ଯିଏ ସାମ୍ବାଦିକ ଥିଲେ, ସିଏ ତାଙ୍କ ରାତିରେ ଆମେ ଜାଣିଲୁ 9ଟା ଖଣ୍ଡେ ବେଳକୁ ତାଙ୍କ ପୁଅ ଧରା ପଡ଼ିଯାଇଛି।
ଆଚ୍ଛା।
ଏପର୍ଯ୍ୟନ୍ତ ଆମେ ଖିଆଲ କରିନଥିଲା। କେମିତି କ'ଣ ଦେଖିଲା ନା ତାକୁ ଯେଉଁ ନମ୍ବରରୁ ଆମେ ମୋତେ ଯେଉଁ ନମ୍ବର ମେସେଜ୍ ଆସିଥିଲା ଏବଂ ଯେଉଁଟା ଆମେ ଡିଏଫ୍ଓଙ୍କୁ ଜଣେଇଥିଲୁ, ସେଇ ବାବୁରେ ଏଇ ନମ୍ବରଟା କାହାର? ତା ପୁଅ ପଚାରିଲାକୁ ନା ମୋ ବାପାଙ୍କର। କେତେ ନମ୍ବରକୁ ସେ କହିଲା, ମିଶିଗଲା। ସତ୍ୟନାରାୟଣ ଦାସ ତୋ ବାପା? ନା ହଁ ମୋ ବାପା। ତାମାନେ ଦେଖନ୍ତୁ କେଉଁ ଭଳିଆ ଧରଣର ସେ ଲୋକ ହେଇଥିବେ।
ଓକେ।
ସିଏ କନଫିଡେଣ୍ଟ ଥିଲେ ଜିନିଷ ପାଇଁକି। ସବୁ ଜଣ ଯାକ 6 ଜଣ ଯାକ ଲୋକ ମାନୁଛନ୍ତି ସାପ ବିଷ ବୋଲି ମାନୁଛନ୍ତି, ଏବଂ ଯିଏ ମାଷ୍ଟର ମାଇଣ୍ଡ ତାଙ୍କ ପୁଅକୁ ପଠେଇଛି। ଆଉ ବଡ଼ କଥାଟି କ'ଣ ହେଲା, ଏମାନେ ଜାଣିନଥିଲେ। ସେମାନେ ସବୁ କହୁଥିଲେ ଆମେ 10 ଲକ୍ଷ ଟଙ୍କା ଡିଲ୍ କରିବୁ, କିନ୍ତୁ ଡିଲ୍ ଯିଏ କରୁଥିଲେ ସତ୍ୟନାରାୟଣ ବାବୁ, ସିଏ ତାଙ୍କର କ'ଣ କହିଥିଲେ ନା, ତମେ ସବୁ ତାଙ୍କ ସାଙ୍ଗରେ ସିନା କଥାବାର୍ତ୍ତା କରିବ, ଦେଖିବ, ଟେଷ୍ଟ କରିବ, ପେମେଣ୍ଟ ତାଙ୍କୁ କରିବନି।
ଓକେ, ଠିକ ଅଛି ସାର୍, ମୁଁ ଆଉ ଟିକେ ଅପରେସନକୁ ନେଇକି ଆଗକୁ କଥା ହେବା କି ଏ ଅପରେସନ କେମିତି ଥିଲା, ଆପଣଙ୍କ ପାଖକୁ ଖବର କେମିତି ଆସିଥିଲା, ମୁଁ ଆଲୋଚନା କରିବି ସେ ଦିଗକୁ ନେଇକି।
ପେମେଣ୍ଟ ମୁଁ ଯିବି।
ସାପ ବିଷ ଜବତ ହେବା କେତେ ଦିନ ଆଙ୍କୁ ଲାଗିଥିବ ଏ 1.5 ଲିଟରର ସାପ ବିଷକୁ ସଂଗ୍ରହ କରିବା ପାଇଁ, କୋଉ ଭଳି ସାପଙ୍କ ଠାରୁ ଏ ସଂଗ୍ରହ କରିଥିବା, ଟିକେ ଏ ବିଷୟରେ କହିବେ।
ଯଦି ସାପମାନଙ୍କର ବିଷ ବହୁତ କମ୍ ବାହାରେ, କେବଳ ଗୋଟେ କିଙ୍ଗ କୋବ୍ରା, ତାର ବିଷ ଗୋଟେ ଥରରେ ଗୋଟେ ଭଲ ସାଇଜ୍ର କିଙ୍ଗ କୋବ୍ରା ଥିଲେ ପାଠ କହୁଛି 5 ml ପର୍ଯ୍ୟନ୍ତ ବିଷ ବାହାରିପାରେ, 5 ମିଲିଲିଟର।
ଆଜ୍ଞା। ଆଚ୍ଛା।
ବଟ୍ ନାଗ ବା ଏମାନଙ୍କର ବହୁତ କମ୍ କମ୍ ବାହାରେ। ମ୍ୟାକ୍ସିମମ୍ ଇଲ୍ଡ ପୋଟେନ୍ସିଆଲ ରସେଲ ଭାଇପରର 147 mg, ବହୁତ କମ୍ କମ୍ ବିଷ ବାହାରେ।
ଆଜ୍ଞା।
ତ ଏତିକି ବିଷ କଲେକ୍ସନ୍ କରିବାକୁ ହଜାର ହଜାର ସାପ ଦରକାର, ହଜାରରୁ ଅଧିକ ସାପ ନହେଲେ ଏତିକି ହେଇପାରିବ ନାହିଁ।
ଓକେ,
ବଡ଼ କଥା ହେଲା,
ମାନେ ଆପଣ କହୁଛନ୍ତି କି 1.5 ଲିଟର ସାପ ବିଷ ଜବତ କରିବା ପାଇଁ ପାଖାପାଖି ହଜାର ହଜାର ସାପର ବ୍ୟବହାର କରାଯାଇପାରିବ।
ନିଶ୍ଚୟ 5-10 ହଜାର ସାପ ନହେଲେ ହେବନି।
ଆଚ୍ଛା।
କେଉଁଠି 2 ଟୋପା 3 ଟୋପା ଏମିତି 4 ଟୋପା ବ୍ଲଡ଼ ବାହାରିବ, ଏମିତି ବ୍ଲଡ଼ ବାହାର କରିକି ରଖି ରଖି ବାହାରିବ ନା। ତାପରେ ଯେ କେଉଁଠୁ ଆସିଲା, କିଏ କଲେକ୍ସନ୍ କଲା, ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ସାପ ବିଷକୁ ଯିଏ ବାହାର କରିବ, ତ ଗୋଟେ ଗ୍ଲାସ୍ ନେଇ ଥୋଇଦେବା ଆଉ ତାପରେ କହିବା ସାପ ତ ନିଜ ବିଷ ଦେଇ ଯିବନି, ସେ ଧରିବାକୁ ପଡ଼ିବ, ଧରିକି ତାକୁ ଫୁଟେଇକି ବାହାର କରିବାକୁ ପଡ଼ିବ ବିଷ। ତ ତାପରେ ସେମାନେ ସାପକୁ ଛାଡ଼ି ଦେଇଥିବେ। କିନ୍ତୁ ଓଡ଼ିଶାରେ ସାପ ବିଷକୁ ଏମିତି ଏକ୍ସଟ୍ରାକ୍ସନ୍ କରିବା ପାଇଁକି କୌଣସି ଲୋକ ବା କୌଣସି ସଂସ୍ଥା ବା କୌଣସି ଅନୁଷ୍ଠାନ କାହାରିକୁ ଦିଆଯାଇ ନାହିଁ ଲାଇସେନ୍ସ।
କିନ୍ତୁ ଆଙ୍କୁ କିଏ ହେଲ୍ପ କରୁଥିଲା ସାପ ବିଷ ସଂଗ୍ରହ କରିବା ପାଇଁ?
ଭାରତରେ କିଛି ଜାଗାରେ ଯଦି ଅଛି, ତେଣୁ ୟାଙ୍କୁ କିଏ ହେଲ୍ପ କରୁଥିଲା ଆପଣଙ୍କ ପ୍ରଶ୍ନ ଯଦି ଉତ୍ତର ହେଉଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ସାପ ଧରି ଜାଣିଥିବା ବ୍ୟକ୍ତି ସେ ତାଙ୍କୁ ସାହାଯ୍ୟ କରିଛି, ସେ ରାଜ୍ୟ ଭିତର ହଉ ବା ରାଜ୍ୟ ବାହାରେ ହଉ।
ଆଜ୍ଞା। ଆଚ୍ଛା।
ତେଣୁ ବର୍ତ୍ତମାନ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ଆମେ ଭାବୁଛୁ ମାଷ୍ଟର ମାଇଣ୍ଡ ଖୁବ୍ ଶୀଘ୍ର ଧରା ପଡ଼ିଯିବ, କାରଣ ଗତକାଲିଠୁ ଚଢ଼ଉ ଆରମ୍ଭ ହେଇଗଲାଣି। ଆଜି ବୋଧେ ପୁଣି
କାଲି ଯେତେବେଳେ ସେମାନଙ୍କୁ ଧରିଥିଲେ ସାର୍, ସେ ବିଷୟରେ ତାଙ୍କୁ ପଚାରିଥିଲେ କି କୋଉ ଭଳି ସାପ, କେତେ ଦିନର ଇଏ ପୁରା କାର୍ଯ୍ୟକ୍ରମ ଥିଲା, କିଭଳି ସଂଗ୍ରହ କରୁଥିଲେ, କିଏ ସାହାଯ୍ୟ କରୁଥିଲେ, କିଏ ସାପର ବିଷକୁ ବାହାର କରୁଥିଲେ, ସେ ବାବଦରେ ପଚାରିଥିଲେ ପ୍ରଶ୍ନ, କିଛି ଉତ୍ତର ଦେଇଥିଲେ ସେମାନେ?
ଦେଖନ୍ତୁ ଏଇମାନେ ଯେଉଁମାନେ ଅଛନ୍ତି, ନାଇଁ କାଲି ନିଜେ ସିଟି ଡିଏଫ୍ଓ ଅଶୋକ ମିଶ୍ର 3 ଘଣ୍ଟା ଜେରା କରିଛନ୍ତି। ମୁଁ ତ ଥିଲି ପୁରା ସ୍ପଟ୍ରେ, 3 ଘଣ୍ଟା ଜେରା କଲେ, ସମସ୍ତଙ୍କୁ ଆମେ ଟିକେ ଟିକେ ମଧ୍ୟ ପଚାରୁଥିଲୁ।
ଆଚ୍ଛା।
କିନ୍ତୁ ଏଇ ଯେଉଁ ଲୋକମାନେ ଥିଲେ, ଇଏ ସବୁ ମାନେ ବେପାର, ମାନେ କହନ୍ତିନି ଆମର ସେଲ୍ସମ୍ୟାନ୍ ଭଳିଆ ସେସବୁ କାମ ତାଙ୍କର ଥିଲା। ଖାଲି ଯେଉଁ ଲୋକଟି ଥିଲା ମାଷ୍ଟର ମାଇଣ୍ଡର ପୁଅ ଆସିଥିଲା, ସିଏ ବୋଧେ ଆସିଥିଲା ତାଙ୍କ ନଜର ରଖିବା ପାଇଁ, କାରଣ ପଇସା ଆମେ ନେଇନଥାନ୍ତେ, ଏମାନେ ଡିଲ୍ ଫାଇନାଲ୍ କରିଥାନ୍ତେ, ପଇସା ନେବା ପାଇଁ ସେ ମାଷ୍ଟର ମାଇଣ୍ଡ ଆସିଥାନ୍ତା। ସିଏ ଗୋଟେ କଥା ଭଦ୍ରକରୁ ଆଉ ଜଣେ କିଏ ଲୋକଟା ଆସିଥାନ୍ତା ବୋଲି ସେ କହେ, 2 ଜଣ ଲୋକ ଆସିବେ ପଇସା ନେବା ପାଇଁ, ସେ କହିବା କଥା।
ଆଚ୍ଛା। ଆଚ୍ଛା।
ତେବେ
କିନ୍ତୁ ଶ୍ରୀ ମଲ୍ଲିକ, ସନ୍ଦେହ ବି ରହୁଛି ନା, ଯେତେବେଳେ ଆପଣ କହୁଛନ୍ତି କି ସେତିକି ଏକ୍ସପର୍ଟ ହେଇଥିଲେ ସାପ ଧରିବା ଆଉ ସାପର ବିଷ ସଂଗ୍ରହ କରିବା, ଯଦି ଲୋକଟି ସେତିକି ଏକ୍ସପର୍ଟ ହେଇଥିବ ସେ କରିପାରିବ, ତାହେଲେ ସନ୍ଦେହ କାହା ଉପରକୁ ଯାଉଛି? ଆପଣଙ୍କର ସନ୍ଦେହ କାହାକୁ ଯାଉଛି? କାରଣ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାପ ସଂଗ୍ରହ କରନ୍ତି ନା ସେଭଳି କୌଣସି ସେ ସଦସ୍ୟ ତାଙ୍କୁ ହେଲ୍ପ କରିଥାଇ ପାରନ୍ତି ବା ଲୋକାଲ ଲୋକ କିଏ ସେଭଳି ଥିବେ ତାଙ୍କୁ ହେଲ୍ପ କରିଥିବେ, ଆପଣଙ୍କ ସନ୍ଦେହ କୁଆଡ଼କୁ ଯାଉଛି?
ଦେଖନ୍ତୁ, କ୍ଲିୟର କଟ୍ ମୁଁ କରିଦେଉଛି, ସ୍ନେକ୍ ହେଲ୍ପଲାଇନ୍ ଗୋଟେ ରେଜିଷ୍ଟର୍ଡ ସଂସ୍ଥା ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ପ୍ରାପ୍ତ ସାପଧରା ସଂସ୍ଥା। ଆମେ ଯେଉଁ କାମ କରୁ ପୁରା ପେନ୍ ଆଣ୍ଡ ଲାଇନ୍ ଉପରେ କାମ କରୁ, ବିଲକୁଲ ଗୋଟେ ଲାଇନ୍ ତଳକୁ ଯାଆନ୍ତିନି। ଯିଏ ଟିକେ ଏପଟ ସେପଟ କରିଛି, ଇଭିନ୍ ଖାଲି ଫେସବୁକ୍ରେ ଫଟୋ ବା ମିଡ଼ିଆରେ ବି ଭୁଲଭାଲ ଇଣ୍ଟରଭ୍ୟୁ ଦେଇଦେଲା, ତାକୁ ଆମେ ସଂସ୍ଥାରୁ ବାହାର କରିଦେଉ।
ଆଚ୍ଛା।
ସ୍ନେକ୍ ହେଲ୍ପଲାଇନ୍ କେହି ନୁହଁ। ସ୍ନେକ୍ ହେଲ୍ପଲାଇନ୍ ଏ କାମ କରୁଥାନ୍ତା, ଆଜି ଏଠି ମୁଁ ବସିନଥାନ୍ତି, ଏ ଧରା ପଡ଼ନ୍ତା, ଆମେ ବିକିକି ମାଲାମାଲ ହେଇଥାନ୍ତୁ।
ବୁଝିପାରିଲେ? ଦୁଇଥର ଭୁବନେଶ୍ୱର, ଓଡ଼ିଶାରେ ଯେଉଁ ବି ଥର ଧରା ହେଇଛି, ଯେତେ ଥର ବି ସାପ ଧରା ହେଇଛି ଓଡ଼ିଶାରେ, ସେଥର ସ୍ନେକ୍ ହେଲ୍ପଲାଇନ୍ ଧରିଛି।
ତାହେଲେ ସନ୍ଦେହ କାହାକୁ କରିବେ ସାର୍? ଲୋକାଲ ଲୋକ ସେମିତି କିଛି?
ଆମେ ବେପାର କରିଥିଲେ ଆମେ ସାମ୍ନାକୁ ଆସିନାହାନ୍ତୁ ଏକ। କିନ୍ତୁ ଆପଣଙ୍କର ପ୍ରଶ୍ନ ମଧ୍ୟ ଗୋଟେ ଜାୟଜ ପ୍ରଶ୍ନ ଯେ ସାପ ଧରା ନହେଲେ ହେଇପାରିବନି। ହଁ, କାଲିଠାରୁ ଆମେ କିଛି ଜାଗାରେ ଯେଉଁ ବଲାଙ୍ଗୀର ଯେଉଁ ଯେଉଁ ଜିଲ୍ଲାରେ ଲୋକ ଧରା ପଡ଼ିଛନ୍ତି, ଅନୁଗୁଳ, ବାଲେଶ୍ୱର 3 ଜଣ ଆସିଥିଲେ, ଆଉ ବଲାଙ୍ଗୀର ଜଣେ, ଆଉ ବରଗଡ଼ ଜଣେ।
ଆଜ୍ଞା।
କିଛି ଜାଗାରେ ମୁଖ୍ୟ ମୁଖ୍ୟ ସାପ ଧରାଳି ଓଡ଼ିଶାର ସେମାନଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହେଇସାରିଲାଣି, ଏଇ ଯେଉଁ ଆପଣଙ୍କ ଗଣମାଧ୍ୟମରେ ଦେଖିଲା ପରଠାରୁ।
ଆଚ୍ଛା, ଓକେ
ତାପରେ ତେଣୁ ସେ ଯେତେବେଳେ ମାଷ୍ଟର ମାଇଣ୍ଡ ଧରା ପଡ଼ିବ, ଯେଉଁ ସତ୍ୟନାରାୟଣ ଦାସ, ଆଜି ତ ପୁଅ ଧରା ପଡ଼ିଛି, ତାଙ୍କର ସ୍ତ୍ରୀ କୁଆଡ଼େ ଆଜି ଆସିଥିଲେ ଆମ ପୁଅର କ'ଣ ଭଲ ମନ୍ଦ ବୁଝିବାକୁ, ତେଣୁ ସେମାନେ ମନା କଲେ ଦେଖା ହେଇପାରିବନି। କୋର୍ଟକୁ ଗଲା ପରେ କୋର୍ଟକୁ ପଚାରିକି ଆପଣ ଦେଖା କରିବେ। ସେ ଲୋକଟି ଧରା ପଡ଼ିଲା ପରେ ସେ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି କେଉଁଠୁ ଆଣିଲା ସାପ ବିଷ, କେଉଁଠୁ ଆଣିଲା, ତାରି ଫୋନ୍କୁ ଯେତେବେଳେ ତଦନ୍ତ କରାଯିବ, ସିଏ ଯଦି ଡିଲିଟ୍ ବି କରିଦେଇଥିବ, ତାର ଏଣ୍ଟାୟାର କଲ୍ ଲିଷ୍ଟ ବାହାର କରିବେ, କେଉଁ କେଉଁ ନମ୍ବର ସାଙ୍ଗେ ସେ କଥାବାର୍ତ୍ତା କରିଛି, କେଉଁ ଦିନ କଥାବାର୍ତ୍ତା କରିଛି।
ଓକେ,
ମାନେ ଆଜି କାଲି ଡିଲ୍ ହେଲା, ତାର ମାସେ ପୂର୍ବରୁ ବା 2 ମାସ ପୂର୍ବରୁ ସେ କଥାବାର୍ତ୍ତା କରି ପ୍ଲାନ୍ କରିଥିବ, ସେସବୁ ତଦନ୍ତ କଲେ ସେ ବାହାରି ପଡ଼ିବ।
ଆଜ୍ଞା,
ତେଣୁ ଏ ଜାଗାରେ ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ।
ନିହାତି ସେ ସାମ୍ନାକୁ ଆସିବ। କିନ୍ତୁ ସାର୍, ଇଏ ଯୋଉ 1.5 ଲିଟର ପାଖାପାଖି ସାପ ବିଷକୁ ଜବତ କରାଯାଇଛି, କୋଉ କୋଉ କ୍ୟାଟେଗୋରୀର ସାପଙ୍କ ଠାରୁ ବିଷ ନିଆଯାଇଥିବା ବା କୋଉ ଧରଣର ସାପଙ୍କ ଠାରୁ ଏ ବିଷ ସଂଗ୍ରହ ହେଇଥିବ?
ଦେଖନ୍ତୁ, ଓଡ଼ିଶାରେ ଆମେ ଯାହା ଦେଖିଛେ, କେଉଁ କେଉଁ ସାପ ମିଳନ୍ତି, ବିଷଧର ସାପ ମିଳିଲେ ନାଗ, ତମ୍ପ, କିଏ ତ କ'ଣ ତମ୍ପ ସାପ ବିଷ ତାଙ୍କୁ କିଏ ଯେଉଁ ଆକ୍ୟୁଜ୍ ମାନଙ୍କ ଭିତରେ କିଏ ଜଣ କହୁଥିଲା। ତାପରେ ଚନ୍ଦନ ବଟାର ବିଷ ମଧ୍ୟ ହୁଏ। ଆଉ କିନ୍ତୁ ଏମିତି ମିଶାଇ ଦେଲେ ସମସ୍ୟା ସୃଷ୍ଟି ହେଇପାରେ, ମୁଁ କହିପାରୁନି ଅଲଗା ଅଲଗା, ବଟ୍ ଆଣ୍ଟିଭେନମ୍ ଯେଉଁ ତିଆରି ହୁଏ, 4 ପ୍ରକାର ସାପ ବିଷକୁ କାଉଣ୍ଟର ପାଇଁ ଗୋଟେ ଇଞ୍ଜେକ୍ସନ୍ କାମ କରେ। ତ ସେମାନେ କେଉଁ ସାପର ବିଷରୁ ଆଣିଛନ୍ତି, ଆଣିଲା ପରେ କେମିତି ରଖିଲେ, ଠିକ୍ ରଖିପାରିଲେ ନାହିଁ, ତାର କ୍ୱାଲିଟି ନଷ୍ଟ ହୋଇଯିବ, କ'ଣ ହେବ। ତେଣୁକରି ଆମର ପ୍ରଥମ କଥା ହେଉଛି ସବୁ କଡ଼ି ଯେମିତି ଯେଉଁ ଆକ୍ୟୁଜ୍ ମାନେ ଧରା ହେଲେ 4ଟା ଜିଲ୍ଲାର ଲୋକ ଏବଂ ସେମାନେ ଇଣ୍ଟରଲିଙ୍କ, ସେମିତି ଯେତେବେଳେ ମାଷ୍ଟର ମାଇଣ୍ଡ ଧରା ପଡ଼ିଯିବ, ତାକୁ ପଚରାଉଚରା କଲା ପରେ ସିଏ ହିଁ କହିପାରିବ କାହାଠୁ ଆଣିଥିଲା, କ'ଣ କରିଥିଲା।
ଆଜ୍ଞା
ଏଥିରେ ଆମେ ଖାଲି ରାଜ୍ୟର ଲୋକ ସାମିଲ ଅଛନ୍ତି ଆମେ କହିପାରିବାନି, ଆଉ ମନା ବି କରିପାରିବାନି।
ଆଜ୍ଞା
ସେମିତି ରାଜ୍ୟ ବାହାରୁ ବି ବିଷ ଆଣିଥାଇପାରନ୍ତି, କିଏ ଜାଣିଲା? ଓଡ଼ିଶାରେ ସାପ ଧରା ରହୁଛି, ସାପ ଅଛି, ବିଷ ବି ଅଛି।
ଆଜ୍ଞା ଆଜ୍ଞା। କିନ୍ତୁ ଡିଲ୍ କାହା ସହିତ ହଉଥିଲା ଶ୍ରୀ ମଲ୍ଲିକ? କାହା ସହିତ ଡିଲ୍ ହଉଥିଲା?
ଡିଲ୍ ଯେଉଁ ହେଉଥିଲା, ଆମେ ବଲାଙ୍ଗୀର ଯେଉଁ ସତ୍ୟନାରାୟଣ ଦାସ, ସିଏ ହିଁ ଡିଲ୍ କରିଥିଲେ ଏବଂ ସିଏ କ୍ଲିୟର କଟ୍ କରିଥିଲେ।
ନାଇଁ, କାହା ସହିତ ଡିଲ୍ କରୁଥିଲେ? କାହା ସହିତ ଡିଲ୍ କରୁଥିଲେ?
ନାଇଁ, ସିଏ କହୁଥିଲେ, ଆମେ ତ ବ୍ୟାକଗ୍ରାଉଣ୍ଡ ଥିଲୁ ନା, ଆମେ ଯେଉଁ ଆମର ଯେଉଁ ଲୋକ ଥିଲେ, ଆମର ଡିଲ୍ରେ ଯେଉଁ ଡିଲ୍ ବେଳକୁ ଆମର କଷ୍ଟମର ହିସାବରେ ଜଣେ ଫରେଷ୍ଟ ଷ୍ଟାଫ୍ ବି ଥିଲେ, ଆମେ ଛଦ୍ମବେଶୀ କଷ୍ଟମର ହିସାବରେ କହୁଥିଲେ।
ହଁ, ନାଇଁ, ଇଏ ତ ଆପଣଙ୍କର ଅପରେସନ ଥିଲା, କିନ୍ତୁ ଆ ବାଦ ବି ସେମାନେ କାହା ସହିତ ଡିଲ୍ କରୁଥିଲେ? କୌଣସି ମେଡିସିନ କମ୍ପାନୀ ବା ବ୍ୟବସାୟୀ?
ତା ପୂର୍ବରୁ କାହା ସାଙ୍ଗେ ସାଙ୍ଗେ ସେ କରିଥିବେ ଯେଉଁଟା କହୁଥିଲେ, ଏବଂ ଖାଲି ଯେ ଏଇଥର ଧରିଲେ, ତା ଆଗରୁ ସେ ଆଉ କେଉଁ ଡିଲ୍ ସକ୍ସେସ୍ ନ ହୋଇଥିଲେ କିଛି ମାନେ ନାହିଁ।
ହଁ ହଁ ଆଜ୍ଞା
ସିଏ ଧରା ପଡ଼ିଲା ପରେ ସବୁ ଦୁଧ କା ଦୁଧ ପାନି କା ପାନି ହେବ, କାରଣ ସିଏ ହିଁ କହିପାରିବ ସେ କେଉଁଠୁ ବିଷୟ ହେଲା, ଆଗରୁ କାହାକୁ ଦେଇଥିଲା, ଏଇଠୁ କାହାଠୁ ଆଣିଥିଲା, କେତେ ଟଙ୍କା କ'ଣ କରୁଥିଲା, ସବୁ ସିଏ ହିଁ କହିପାରିବେ। କାରଣ ସିଏ କ୍ଲିୟର କଟ୍ କହିଥିଲେ, ଆପଣ ଡିଲ୍ କରନ୍ତୁ, ଆପଣ ହଁ କହିଲା ପରେ ମୁଁ ବଲାଙ୍ଗୀରରୁ କାର୍ ଧରି ବାହାରିବି, ମୁଁ ଭୁବନେଶ୍ୱରରେ ପହଞ୍ଚେ, ମୁଁ ହାତରେ ପେମେଣ୍ଟ ନେବି, ଭଦ୍ରକରୁ କିଏ ଜଣେ ଆସିବେ ଏବଂ ସିଏ ଆସିଲେ ଆମେ 2 ଜଣ ପେମେଣ୍ଟ ନେବୁ ବୋଲି ସିଏ ଯାହା କହିବା କଥା।
ଆଚ୍ଛା।
ତେଣୁ ସିଏ ଆସିଲେ, ସିଏ ୱାନ୍ସ ମାନେ ଆଇନର ପରିଧିକୁ ଆସିଲା ପରେ ତାକୁ ପଚରାଉଚରା କଲେ ସିଏ କରିବ, ତା ପଚରା କ'ଣ
କିନ୍ତୁ ଏତେ ପରିମାଣର ସାପ ବିଷକୁ ସାର୍ କୋଉଥିରେ ମୁଖ୍ୟତଃ ବ୍ୟବହାର କରାଯାଇପାରେ ଏବଂ ପ୍ରମୁଖ କୋଉ କୋଉ ସେକ୍ଟରରେ ବା କୋଉ କୋଉ କ୍ଷେତ୍ରରେ ସାପର ବିଷକୁ ବ୍ୟବହାର କରାଯାଉଥିବା ଦେଖନ୍ତୁ? ଆମେ ଜାଣିଛୁ କି ମେଡିସିନରେ ବ୍ୟବହାର ହୁଏ, କିନ୍ତୁ ଆଉ କିଛି ରହିଛି କି ଯୋଉଥିରେ ସାପ ବିଷର ପ୍ରବଳ ବା ବ୍ୟବହାର ଆମେ ଆପଣମାନେ ଅନେକ ଦେଖନ୍ତି କି ଏଇ କ୍ଷେତ୍ରରେ ସାପର ବିଷକୁ ଅଧିକ ବ୍ୟବହାର କରାଯାଉଛି?
ନାଇଁ। ଆପଣ ତ ପ୍ରଥମରୁ ଯେଉଁ ଯେଉଁ ଜିନିଷ ଦେଖାଉଥିଲେ ବୁଲେଟ୍ ପଏଣ୍ଟ କରି ସବୁତକ ଠିକ୍ ଥିଲା, ତାକୁ ଆମେ ରିପିଟ୍ କରିବା ନାହିଁ।
ଆଜ୍ଞା
ମେଡ଼ିସିନରେ ଠିକ୍ କଥା, ମାନେ ସିଂହଭାଗ ଯେଉଁ କହନ୍ତି, ମେଜର ପାର୍ଟ ସାପର ଆଣ୍ଟିଭେନମ୍ ତିଆରି ହୁଏ।
ଆଜ୍ଞା
ତାପରେ ଅଦର କିଛି ମାନେ ଲାଇଫ୍ ସେଭିଂ ଡ୍ରଗ୍ ତିଆରି ହୁଏ, କ୍ୟାନ୍ସର ପାଇଁ ମଧ୍ୟ ଚାଲୁଛି, ଗବେଷଣାରେ ମଧ୍ୟ ଲାଗେ, ସବୁ ଜିନିଷ ହୁଏ। କିନ୍ତୁ ଗବେଷଣା କରିବାକୁ ହେଲେ ଆପଣ ସରକାରୀ ପରମିସନ୍ ଦରକାର। ତ ଓଡ଼ିଶାରେ ଆମ ଜାଣିବା ଭିତରେ କୌଣସି ଲୋକ ବା କୌଣସି ସଂସ୍ଥାକୁ ଗବେଷଣା ପାଇଁ ପରମିସନ୍ ଦିଆଯାଇ ନାହିଁ ସାପ ବିଷକୁ ନେଇକି। ଏକ ତାପରେ ଆପଣ କହିବା ତାର କେଉଁ କାମରେ ଲାଗେ। ଆମେ କିଛି ଥର ମାନେ ଚାଞ୍ଚଲ୍ୟକର ନ୍ୟୁଜ୍ ସବୁ ବାହାରେ ଗଣମାଧ୍ୟମରେ ଯେ ମେଟ୍ରୋ ସିଟିଜ୍ ମାନଙ୍କରେ ରେପ୍ ପାର୍ଟି ଯେଉଁ କହୁଛନ୍ତି, ମାନେ ଯୁବକ ବା ଉଚ୍ଛୃଙ୍ଖଳ ଯୁବକ ଯୁବତୀ କହିପାରିବା, ସେମାନେ ଯେଉଁ ନିଶା ସେବନ କରନ୍ତି ଏବଂ ପୋଲିସ ସବୁ ଚଢ଼ଉ କରେ, ସେ ଜାଗାରୁ ବହୁତ ସମୟରେ ସାପ ବିଷ ମଧ୍ୟ ଜବତ ହେଇଛି।
ଆଜ୍ଞା ଆଜ୍ଞା। କିନ୍ତୁ ତାର କିଛି ରିଆକ୍ସନ ହୁଏନି? ଯେତେବେଳେ ସାପ ଆମେ ଦେଖୁଛୁ ଗୋଟେ ମଣିଷକୁ କାମୁଡ଼ି ଦେଉଛି, ବିଷଧର ସାପ, ସେ ମଣିଷର ମୃତ୍ୟୁ ହେଇଯାଉଛି, ଯେତେବେଳେ ବ୍ୟବହାର କରାଯିବ ସାପକୁ ତାର କୌଣସି ରିଆକ୍ସନ ଥିବା ନିଶାରେ ଆପଣ ଦେଖନ୍ତିନି?
ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ। ଯଦି ସାପ ବିଷ ଗୋଟେ ପ୍ରୋଟିନ୍, ଯଦି ଆମେ ଖାଇଦେବା ପ୍ରୋଟିନ୍ଟା ହଜମ ହେଇଯିବ, କିନ୍ତୁ ଆମର କେଉଁଠି ନା କେଉଁଠି ପାଟି ଭିତରେ ହେଉ ବା ଅନ୍ତନଳୀରେ ହେଉ କେଉଁଠି ବି ଖଣ୍ଡିଆ ଥିବ, ଟିକେ ବ୍ଲଡ଼ର ସଂସ୍ପର୍ଶରେ ଆସିଲା, ତାହେଲେ ଆମର ଘାତକ ହେଇପାରେ। ତ ସେମାନେ ଯେଉଁ କରନ୍ତି, ଆମେ ଯାହା ଶୁଣିଛୁ, କିଏ ଭାଙ୍ଗରେ ବାଟିକି ଖାଆନ୍ତି, କିଏ ଗଞ୍ଜେଇ ଟାଣିଲାକୁ ତାଦେହରେ ବେଶୀ ଟୋପା ନିଶା ପାଆନ୍ତି, ବେଶୀ ପ୍ରଭାବ ନାହିଁ, ପୋଡ଼ିଦେଲା ପରେ ପ୍ରପର୍ଟି ନଷ୍ଟ ହୋଇଯିବ, କିନ୍ତୁ ହୁଏତ ସାଇକୋଲୋଜିକାଲ ତାଙ୍କୁ ବୁଷ୍ଟ ମିଳୁଥିବ। ତା ରେପ୍ ପାର୍ଟିରେ ଯେଉଁ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ପ୍ରତି ଧନୀ ଘରର ଛୁଆ, ସେମାନେ ଯାଇ କାହିଁ କରନ୍ତେ? ତ ସେମିତି ହେଇଥିବ। ଆମେ ଯାହା କି ତ ଦେଖିନୁ, ଶୁଣିବା କଥା ଯେ ସିଗାରେଟରେ ଯେମିତି ଗଞ୍ଜେଇ ଭର୍ତ୍ତି କରି ପିଅନ୍ତି, ଭେନମ୍ ଟିକେ ପକେଇ ନିଶାରେ ଖାଆନ୍ତି, କିଏ ସବୁ ଗଞ୍ଜେଇରେ ନିଶା ମାନେ ଭେନମ୍ ଡ୍ରପ୍ ପକେଇ ସଡ଼କା ମାରନ୍ତି, କିଏ ଭାଙ୍ଗରେ ବାଟିକି ପିଅନ୍ତି, ଶୁଣିବା କଥା ସବୁ।
ଆଜ୍ଞା ଆଜ୍ଞା
କିନ୍ତୁ ମେଟ୍ରୋ ସିଟିଜ୍ ମାନଙ୍କରେ ଅନେକ ସମୟରେ ପୋଲିସ ଚଢ଼ଉ କରିକି ଯଦି ଧରେ, ରେଭ୍ ପାର୍ଟିଜ୍ ମାନଙ୍କରେ ବେଆଇନ ପାର୍ଟିକି ଧରେ, ତା ଦେହରୁ ବହୁତ ସମୟରେ ବନ ମାନେ ଏ ଯେଉଁ ସ୍ନେକ୍ ଭେନମ୍ ଜବତ ହେବାର ଗଣମାଧ୍ୟମରେ ପ୍ରକାଶ ପାଏ। ଯଦି ଓଡ଼ିଶାରେ ସେମିତି କେବେ କେସ୍ ହେଇନି, କିନ୍ତୁ ଆମେ ମନା ବି କରିପାରିବାନି ଓଡ଼ିଶାରେ କିଛି ନ ହେଉଥିବ ବୋଲି।
ଓକେ, କିନ୍ତୁ ଇଏ 1.5 ଲିଟର ଉପରେ ସାପ ବିଷକୁ ସଂଗ୍ରହ କରିବା ପାଇଁ କେତେ ଦିନ ସମୟ ୟାଙ୍କୁ ପାଖାପାଖି ଲାଗିଥିବ?
ଦେଖନ୍ତୁ ଆଜ୍ଞା, ଯେଉଁଠି ସ୍ନେକ୍ ପାର୍କ ଥାଏ, ଯେଉଁ ଜାଗାରେ ସେମାନେ ଅଫିସିଆଲି କାମ କରନ୍ତି, ଟେନସନ୍ ଫ୍ରି କାମ କରନ୍ତି, ବିଧିବଦ୍ଧ ଲାଇସେନ୍ସ, ସବୁ ସେଫ୍ଟି ଜିନିଷ ନିଅନ୍ତି ଏବଂ ତାଙ୍କ ଡାକ୍ତରମାନେ ବସାନ୍ତି।
ଆଚ୍ଛା
ତାପରେ ମୋର ଏତେ କହିବା ଉଦ୍ଦେଶ୍ୟ ହେଉଛି, ସେମାନେ ଥଣ୍ଡା ଦିମାଗରେ କାମ କରନ୍ତି with all safety preventive measures. ଇଏ ଯେଉଁମାନେ ଚୋରା କାରବାର କରୁଥିବେ, ସେ କାରଣ ଡରି ଡରି କାମ କରୁଥିବେ। ମୁଁ ଛାତି ଫୁଲେଇ କାମ କରି, ଯେମିତି କହି ସ୍ନେକ୍ ହେଲ୍ପଲାଇନ୍ କାମ କରି ଆମେ ଲାଇନ୍ ଉପରେ ଯାଉଛୁ, କାହାକୁ ଡରୁନୁ।
ଆଜ୍ଞା
ମୁଁ ଚୋରା କାମ କଲେ ମୁଁ କେବେ କନଫିଡେଣ୍ଟ କରିପାରିବିନି। ତ ଧୀରେ ଧୀରେ କାମଟି ହେଉଥିବ। ଏକ ଦୁଇରେ ସାପ ବିଷ କାଢ଼ିଲା ପରେ ସେ ରଖିବେ କେଉଁଠି, କେଉଁଠି ବାରମ୍ବାର ରଖୁଥିବେ, ଜାଗା ବି ଚେଞ୍ଜ କରୁଥିବେ। କାଲି ଦେଖନ୍ତୁ କେଉଁଠି ଆମକୁ ଡେଲିଭରି ଦେବେ ବୋତଲ ଦୁଇଟା, ସେତିକି ସମୟ ପାଇଁକି ଚାରି ପାଞ୍ଚଟା ଜାଗା ଆମକୁ ବୁଲେଇ ଦେଲେ। ଚାରି ପାଞ୍ଚଟା ଜାଗା ବୁଲିବା ପରେ ପଞ୍ଚମ ଷଷ୍ଠ ଜାଗାରେ ସେ ବୋତଲ ଆଣିକି ଦେଲେ। ତା ମାନେ ଏତେ ତାଙ୍କ ମନେ ଡର ଥିଲା କାଳେ ଆମକୁ କିଏ ଟ୍ରାକ୍ କରୁଥିବ। ସେମିତି ରଖିଲା ବେଳେ ସେମାନେ ମଧ୍ୟ କେଉଁଠି ବାରମ୍ବାର ଜାଗା ଚେଞ୍ଜ କରୁଥିବେ, କାଳେ ଆମେ ଧରା ପଡ଼ିଯିବୁ।
ନିହାତି
ତ ସେମିତି ସେମିତି କରିକି ତାପରେ ବାହାର ରାଜ୍ୟରୁ ଆଣିଥିବେ। ଓଡ଼ିଶାରେ ସାପ ଦଳ ସଂଖ୍ୟା କମ୍, ବାହାର ରାଜ୍ୟରେ ଅଧିକା।
ଓକେ,
ତ କେଉଁଠୁ ନା କେଉଁଠି ରାଜ୍ୟରୁ ଯାଉ ବାହାରକୁ ବା ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁ, ସେଇଟା ସେ ମାଷ୍ଟର ମାଇଣ୍ଡ ଧରା ପଡ଼ିଲେ ଆମେ ଭାବୁଛେ ସଫଳତା ମିଳିବ।
ନିହାତି। କିନ୍ତୁ ଇଏ 1.5 ଲିଟର ଉପରେ ସାପ ବିଷର ଆନୁମାନିକ ମୂଲ୍ୟ କେତେ ହେବ, ବଜାର ମୂଲ୍ୟ କେତେ ହେବ ସାର୍?
ଦେଖନ୍ତୁ, ମାନେ ନିୟମ ଅନୁସାରେ ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଆମେ ତାକୁ ରେଟ୍ଟା କହିବାନି, କାରଣ ମୁଁ ଏଇନା 10 କୋଟି 20 କୋଟି କହିଲେ ଅନ୍ୟ ଲୋକ ଆରେ 20 କୋଟି ମିଳିଯିବ କି, ତାହେଲେ ମୁଁ ବି କାମ କରିବି।
ଆଚ୍ଛା, ଓକେ,
କିନ୍ତୁ ଫ୍ୟାକ୍ଟ ହେଉଛି ସେ ଯେଉଁ ଲୋକ ଡିଲ୍ କରୁଥିଲା, ଯଦି 10 ଲକ୍ଷ ଆଙ୍କୁ କହିଥିଲା ଏବଂ ସେ ଲେଡ଼ିଜ୍ ଜଣକ କହୁଛନ୍ତି ଯେ ମୁଁ 50,000 ଟଙ୍କା ପାଇଥାନ୍ତି, ସେ କିନ୍ତୁ କୋଟି କୋଟି not that, ମାନେ 20 କୋଟିରୁ ଅଧିକ ଟଙ୍କା ସେ ଆମକୁ କହିଥିଲା। ଆନ୍ତର୍ଜାତିକ ବଜାର ଆମେ ଯେଉଁ ଗଣମାଧ୍ୟମରେ ଥରେ ଦେଖିଲା ବେଳେ ଦେଖୁଛୁ ଯେ ପ୍ରାୟ ଯଦି ବ୍ରାଉନ୍ ସୁଗରର ଦାମ ଗୋଟେ କେଜିକୁ କୋଟିଏ ଟଙ୍କା ହେଉଛି, ବିଷର ଦାମ ତାଠୁ 10 ଗୁଣ ଅଧିକା।
ନିଶ୍ଚିତ ରୂପେ। ଏବଂ ୟା ପଛରେ କାହାର ହାତ ରହୁଛି? ଏବଂ ଇଏ କେବଳ ଗୋଟିଏ ରାକେଟ ଏବେ କାମ କରିଥିଲା, ପୂର୍ବରୁ ମଧ୍ୟ ଅନେକ ବ୍ୟବସାୟୀଙ୍କ ସହିତ ଡିଲ୍ ହେଇଛି, ଅନେକ ବ୍ୟକ୍ତିଙ୍କ ସହିତ ଡିଲ୍ ହେଇଛି। ସବୁ ଦିଗକୁ ବର୍ତ୍ତମାନ ସହିତ ଖୋଜିବାର ଆବଶ୍ୟକତା ରହୁଛି। ବନ ବିଭାଗ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଆଲୋଚନା କରିଥିଲେ ଏବଂ ତମାମ ଦିଗ ପ୍ରତି ସେ ଆଲୋଚନା କରିଥିଲେ, କାରଣ ପୁରା ଅପରେସନରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ କିଭଳି କଲ୍ କରିଥିଲେ, କିଭଳି ଯୋଗାଯୋଗ କରିଥିଲେ, ସେ ପୁରା ବିଷୟରେ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି 6 ଜଣଙ୍କୁ ଗିରଫ କରାଯାଇଛି। ମାଷ୍ଟର ମାଇଣ୍ଡକୁ ଗିରଫ କରାଗଲା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ହେଲେ ଏ ରାକେଟ କେବେଠୁ କାମ କରୁଥିଲା, କୋଉ କୋଉ ଅଞ୍ଚଳରୁ ସଂଗ୍ରହ କରୁଥିଲା ଏବଂ ସାପ ବିଷ ସଂଗ୍ରହ କରିବା ପାଇଁ ଏ ରାକେଟ ପଛରେ କିଏ କାମ କରୁଥିଲା, କୌଣସି ସଦସ୍ୟ କାମ କରୁଥିଲେ କି, କାହାର ହାତ ଥିଲା କି, ଏସବୁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ହୋଇଛି। ସମୟ ହେଉଛି ଲେଟ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।